ହ୍ୟାଲୋ ଭାଇ, ନମସ୍କାର, ଜୟ ଶ୍ରୀ ଗଣେଶ। ଆଜି ପବିତ୍ର ଗଣେଶ ଚତୁର୍ଦ୍ଦଶୀରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଗଣେଶ ନିକଟରେ ମୋର ଏତିକି ପ୍ରାର୍ଥନା, ଆପଣଙ୍କ ଜୀବନରେ ଦୁଃଖ ଆଉ କଷ୍ଟକୁ ଦୂର କରି ସୁଖ ଭରି ଦିଅନ୍ତୁ ଆପଣଙ୍କ ଜୀବନରେ। ଏହା ହିଁ ମୋର ପ୍ରାର୍ଥନା ଶ୍ରୀ ଗଣେଶଙ୍କ ନିକଟରେ। ଆଉ ଚାଲନ୍ତୁ, ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଏବେ ବାହାରିକି ଯାଉଛି ଗଣେଶଙ୍କ ପାଖକୁ। ବହୁତ ଦିନ ତ ପୂଜା କଲିଣି, ବହୁତ ବର୍ଷ ହେଲା ପୂଜା କରି ଆସୁଛି, କିନ୍ତୁ ଏ ବର୍ଷ ବି ସେଇ ଆଶା ନେଇ ଯାଉଛି ଗଣେଶଙ୍କୁ ବହୁତ କିଛି କଥା କହିକି ଆସିବି ଯେ ମୋ ମୁଣ୍ଡରେ କିଛି ବୁଦ୍ଧି ଆଉ ଭଲ ବୁଦ୍ଧି, ଭଲ କାମ କିଛି ମୁଣ୍ଡରେ ପୁରାନ୍ତୁ, ଟିକେ ସମୃଦ୍ଧି ହଉ, ଆଉ କେତେ ଆଉ ସେ ଦୁଃଖ କଷ୍ଟରେ ରହିବା। ଆଉ ସେଇଆକୁ ପ୍ରାର୍ଥନା କରିବା ପାଇଁ ଯାଉଛି ବିଘ୍ନେଶଙ୍କ ପାଖକୁ। ବିଘ୍ନେଶଙ୍କୁ ଆଜି ଗୁହାରି କରିବି। ଆଉ ଚାଲନ୍ତୁ ଦେଖିବା, ସେଠି ପୂଜା କରିବା, ଚାଲନ୍ତୁ। ଛୋଟ ଗଣେଶ ଠାରୁ ଆରମ୍ଭ କରିକି ବଡ଼ ଗଣେଶ ସମସ୍ତଙ୍କୁ ଆଜି ସବୁ କଥା ମୁଁ କହିଦେବି। ଦେଖିବା କିଏ ମୋ କଥା ବୁଝୁଛି ଆଜି। ଚାଲନ୍ତୁ।
ଆମେ ଏବେ ଟିକେ ଚାଲିଲୁ ଲାଇବ୍ରେରୀରେ ପୂଜା ସାରିକି ସେଇଠି ଆପଣଙ୍କୁ ଯାଇକି ଦେଖାଉଛୁ ଆଉ ଲାଇବ୍ରେରୀରେ କେମିତି କ'ଣ ପୂଜା ଚାଲିଛି। ଆଉ ଲାଇବ୍ରେରୀରେ ଆସିକି ପହଞ୍ଚି ଯାଇଛୁ। ଚାଲନ୍ତୁ ଉପରକୁ ଯିବା, ଉପରକୁ ଯାଇ ଦେଖିବା କ'ଣ ସବୁ ଆସିସାରିଲେଣି କି ନାହିଁ ସମସ୍ତେ। ଏଇଠି ରିଙ୍କି, ଜନ୍ମଜୟ ଭାଇ, ବାକି ସମସ୍ତେ ଆସିସାରିଛନ୍ତି। ବହୁ ଅପେକ୍ଷାର ଅନ୍ତ ପରେ ଆମ ନନା ଆସିକି ପହଞ୍ଚି ଯାଇଛନ୍ତି। ପୂଜା କାମ ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି। ଆଉ ଯୋଡ଼ି ହେଇକି ରୁହନ୍ତୁ ଆଉ ଆଗକୁ ଆଗକୁ ଦେଖନ୍ତୁ କେମିତି କ'ଣ ଆମ ପୂଜା ଚାଲିଛି।
ଦୀପଂ ଜ୍ୟୋତି ରଚିତଲିଙ୍ଗं ନିର୍ମଳଭାସିତ ଶୋଭିତଲିଙ୍ଗं ଜନ୍ମଜ ଦୁଃଖ ବିନାଶକଲିଙ୍ଗं ତତ୍ପ୍ରଣମାମି ଚ ସଦାଶିବଲିଙ୍ଗं। ସଦାଶିବଲିଙ୍ଗାକ୍ଷରାୟ ପୁଷ୍ପं ସମର୍ପୟାମି ते ନମୋ ନମଃ। ବ୍ରହ୍ମା ମୁରାରି ଚନ୍ଦ୍ରକାରି ଭାନୁ ଶିବୋଶ୍ଚ ନିଶ୍ଚ ପୁରସ୍ୟ ଶୁକ୍ର ଶନି ରାହୁ କେତୁं ପୂର୍ବं ସର୍ବେ।
10 ଲାଖ ଭୋଗ ଥିଲା ନା ନଡ଼ିଆ ଥିଲା?
ମୋ ଜାଗାଟା କୋଉଠି?
ପରେ ସେ ନଡ଼ିଆଟା।
କୋଉଟା ପରୀକ୍ଷା ନଡ଼ିଆ ସେ ଥିଲା, ଦେଖନ୍ତୁ କେତେ ନଡ଼ିଆ ଅଛି। ଛୁରୀ ଅଛି ଆମର।
ନମୋ ନାରାୟଣ ନମଃ। ସସ୍ତାମନ ନମଃ, ସନ୍ନିଧାନ ନମଃ, ସନ୍ନିଧାନ ନମଃ। ସେଟା କିଛି ନାହିଁ, ଦରକାର ନାହିଁ, ସେଟା ଦରକାର ନାହିଁ। ଏବେ କାଟିରେ ଦେଇଦେଇଛି, ମୁଁ ଦେଇଦେଇଛି।
ସାକଲ ତମେ ପକେଇଦଉନ ସେଟା, ତମେ ଇଏ କରୁନ, ସେଟା ହୁମର ପକାଯିବ ନା ସାକଲ।
ନମୋ ନମଃ। ଓಂ ସଂ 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 ସିଦ୍ଧନାଥं ପ୍ରଣମତି ଚରଣं ବାୟୁପୁତ୍ରस्य ରୌଦ୍ରମଙ୍ଗं ଭଂ ବିଶ୍ୱଦାଦାର୍ଜିतं गर्जितं କ୍ଷେତ୍ର तं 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 त्रिलोକନାଥ ତପତି ଦିନକରं ତ୍ରିନେତ୍ର ସ୍ୱରୂପ କଂ କଂ କନ୍ଦର୍ପସ୍ୟ କମଳ ମନୋହରं ସାକିନି କାଳରୂପं ଓಂ ହନୁମତାୟ ରୁଦ୍ରାତ୍ମକାୟ ପୁଷ୍ପାୟं ପୁଷ୍ପं ସମର୍ପୟାମି। ଗଂ ଗଣେଶାୟ ବିଦ୍ମହେ ଗୌରୀପୁତ୍ରେ ଧୀମହି ତନ୍ନୋ ଗଣେଶାୟ ପ୍ରଚୋଦୟାत्। ଗଂ ଗଣେଶାୟ ପୁଷ୍ପं ସମର୍ପୟାମି। ଓಂ ଲାଦ୍ରୋଶଙ୍କ ମଧ୍ୟେ ସୁତଦଳ କମଳେ ରତ୍ନ ଶିକାର ସହସ୍ରं ସର୍ବାଙ୍ଗं କାଳସ୍तं ନବଗଣରଚିରं ପୁଷ୍ପं ସମର୍ପୟାମି। ଓಂ ନମୋ ଗଂ ଗଣେଶାୟ ବିଦ୍ମହେ ଗୌରୀପୁତ୍ରେ ଧୀମହି ତନ୍ନୋ ସ୍ୱାହା। ରಂ ରಂ ରାମ
ଏପଟ ନା। ହେଇ।
ତମେ ସାଇଡ୍ ଛାଡ଼ିଲେ ସିନା ଯିବ, ତମେ ସାଇଡ୍ ଉଠ, ଫଟେଇ ଯାଅ।
ସେଇଠି।
ଯାଉ, ସେଇଟା ଫଟେଇଦବ।
ସେଟା ଫାଟିଯିବ ନା? ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ସେଟା କୋଉ ବହିର ଲେଖା ହେଇଛି?
ମୋ ନଡ଼ିଆ ବାହାରୁ ଦେଖିବ କି ନଡ଼ିଆ ବାନ୍ଧି
ଏଇ ଆର ମାସ ଚାକିରି କରୁଛି।
ଚାକିରି ହେଲା।
ଦେବ ମହାପତି ସୁରଗୁରୁ ବନ୍ଦେ ଜଗତ କାରଣ ବନ୍ଦେ ପରଣକ ଭୂଷଣ ମୃଗଧର ବନ୍ଦେ ପଶୂନାଂପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ଭବାନୀ ନୟନ।
ଏଇଠି ଆମର ପୁଷ୍ପାଞ୍ଜଳି, ନଡ଼ିଆ ପିଠା ସବୁ ସରିଗଲା ପରେ ବର୍ତ୍ତମାନ ଆମେ ବସିକି ଏଇଠି ସମସ୍ତେ ମିଶିକି ସାଙ୍ଗ ହେଇକି ସମସ୍ତେ ଭୋଗ ବନେଇବୁ ସାଙ୍ଗ ହେଇକି ସମସ୍ତେ। ତାପରେ ପ୍ରସାଦ ସେବନ କରିକି ଘରକୁ ଯିବୁ ଆଉ।
କରିବ ନା ଛୋଟ ଛୋଟ?
ସମସ୍ତେ ମାରିଲ।
ପିସ୍ ପିସ୍ କରି କାଟିଦେବୁ।
ମୁଣ୍ଡ ନେଇକି ଆଉ କିଏ ରହିଲା? ଆଉ କିଏ ମାରିବ କି?
ନନା ପଳେଇଲେ କି? ଆରେ, ତାଙ୍କର ଅଛି ସେଟା ଦବା ପାଇଁ।
ଅଛନ୍ତି, ଅଛନ୍ତି।
ଆଉ କିଏ ବାନ୍ଧିବ କି?
ମୋର ବନ୍ଧା ହବ, ଦିଅ। ଉମେଶର ଭିଡ଼ିଓ କରିଦେବା। ଉମେଶ ଗୋଟେ ବଡ଼ ଦାୟିତ୍ୱ ଦିଆଯାଇଛି, ମାନେ ସବୁ ପୂଜା କାମ ସରିଲା ପରେ ତାକୁ ଦିଆଯାଇଛି ନଡ଼ିଆ ଏତିକି କେବଳ ସେ ଛଡ଼େଇବ ନା କୋରିବ ସବୁ। ଆଉ ପୁରା ବ୍ୟସ୍ତ ପୁରା କାର୍ଯ୍ୟରେ, ସେ ଅବେଳା କିଛି କରିବାର ନାହିଁ, ପୁରା ଜୋରସୋରରେ କରିବାରେ ଲାଗିଛି। ଆଉ କେତେ ସମୟ ଲାଗିବ ଉମେଶ? ଆଉ ନା ଜଲ୍ଦି ସରିଯିବ? 7। ଆମେ ସବୁ ଅପେକ୍ଷା କରି ରହିଛୁ, ଦେଖିବା ଉମେଶ କେତେବେଳେ ସାରୁଛି। ଉମେଶ ନଡ଼ିଆ ଦାୟିତ୍ୱ ଦିଆହେଇଛି। ନନା ଆସିବାର କିଛି ସମୟ ପୂର୍ବରୁ, ମାନେ ଅଧଘଣ୍ଟା ପୂର୍ବରୁ କଟା କାର୍ଯ୍ୟ ଚାଲିଛି। ଏଯାଏ ନନା ଯିବାକୁ ବସିଲେଣି, ମାନେ ପଳେଇ ଗଲେଣି ପ୍ରାୟ, କିନ୍ତୁ କଟା ସରିନି ଏଯାଏ। ଆଉ ବାକି ଯେଉଁମାନେ ପୂଜା କରିଥିଲେ ସେମାନେ ପଞ୍ଚାମୃତ ପାଇକି, ମାନେ ଖାଲି ପାଦୁକା ଟିକେ ଟିକେ ପାଇକି ଯାଇଛନ୍ତି। ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ସରିବ ଭୋଗ। ଶେଷ ନଡ଼ିଆ ଉମେଶର।
ହାତ ମୁଁ ଖାଇ।
ଆମ ଲାଇବ୍ରେରୀରେ ପ୍ରତ୍ୟେକଟି ପିଲା ବହୁତ ପରିଶ୍ରମୀ। ଆଉ ଆଜି ଶ୍ରୀ ଗଣେଶଙ୍କ ପାଖରେ ଏତିକି ପ୍ରାର୍ଥନା, ସମସ୍ତେ ଜଲ୍ଦି ଜଲ୍ଦି ସମସ୍ତଙ୍କର ଗୋଟେ ଭଲ ଭଲ ଚାକିରି ହେଇଯାଉ। ଆଉ ଏତିକି ବାସ୍ ଠାକୁରଙ୍କ ପାଖରେ ପ୍ରାର୍ଥନା। ବହୁତ ପରିଶ୍ରମ କରୁଛନ୍ତି ପିଲାମାନେ।
ବିଶେଷ କରି କିଛି ବଡ଼ ଭାଇମାନେ ଅଛନ୍ତି, ତାଙ୍କର ନିହାତି ଭାବରେ ଏଥର ସେମାନେ RI କିମ୍ବା ARI ବଜେଇକି ବଜେଇବେ ନିହାତି ଭାବରେ, କାରଣ ସେମାନେ ବହୁତ ପରିଶ୍ରମୀ। ତାଙ୍କୁ ଦେଖିଲେ ହିଁ ଆମକୁ ଇଚ୍ଛା ହୁଏ ପାଠ ପଢ଼ିବାକୁ। ନିଶ୍ଚିନ୍ତ ହେବ ତାଙ୍କର ଏଥର। ଏ ଯୋଉ ଭାଇ ଆମର ପୂଜା ସରି ସାରିଲା ପରେ ଆସିକି ଦେଖନ୍ତୁ, ଭୋଗ କେବଳ ଖାଇବା ପାଇଁ ଆସିଥିଲେ।
ପ୍ରଭୁ ଏକଦନ୍ତ ମହାକାୟ ଗୌରବ ମୁକ୍ତ ମୁଖର ବାସ୍, ସେତିକି ଆଉ।
ସବୁ ସରିଲା ପରେ ବର୍ତ୍ତମାନ ଏଇ ଭାଇ ଜଣକ ଆସୁଛନ୍ତି।
ଆଗେ ଛିଡ଼ା ହୁଅ, ଆଗେ ଛିଡ଼ା ହୁଅ, ଆମେ ଫଟୋ ଉଠେଇ ଆସ, ସମସ୍ତେ ଆସ। ଆରେ ଏଇ ଆଗ ଛିଡ଼ା
ନା ନା, ସେ ଥାଉ ନା, ଜାଣିକି ପୂଜା ମୁଁ ଟିକେ ମେକଅପ୍
ଆଉ ସେପଟ।
ଏବେ ଭିଡ଼ିଓ ଚାଲିଛି, ଯିଏ ଯାହା କହିବା କଥା କହିଦିଅ। ପୂଜାର ଶେଷ ଅବସରରେ ବର୍ତ୍ତମାନ ଫଟୋ ସୁଟ୍ ଚାଲିଛି, ଫଟୋ ଭିଡ଼ିଓ ସୁଟ୍ ଚାଲିଛି।
କିଛି କୁହାଯିବ।
ଆଜି ଗଣେଶ ପୂଜାରେ ଏତିକି ବିନତି, ଆମ ସମସ୍ତଙ୍କର ଜଲ୍ଦି ଜଲ୍ଦି ଚାକିରି ହେଇଯାଉ ଆଉ ଜଲ୍ଦି ଜଲ୍ଦି ଲାଇବ୍ରେରୀ ଫାଙ୍କା ହେଇକି ପୁଣି ନୂଆ ଛୁଆ ଆସନ୍ତୁ, ଏତିକି ଆଉ।
ସମସ୍ତ ଗଣେଶଙ୍କୁ ବହୁତ ପ୍ରାର୍ଥନା କରିଛନ୍ତି ଆଜି, ସମସ୍ତଙ୍କର ଜଲ୍ଦି ଜଲ୍ଦି ଚାକିରି ହେଇଯାଉ ଆଉ ଜଲ୍ଦି ଜଲ୍ଦି ଲାଇବ୍ରେରୀ ଯେମିତି ଫାଙ୍କା ହେଇଯାଉ ସମସ୍ତେ।
ତମେ ଦି ଜଣ ଯାକ ଦି ଜଣ ଚାକିରି କରିବେ।
ଚାକିରିଆ ଦି ଜଣ ସବୁବେଳେ ଆସୁଛନ୍ତି ଆଉଥରେ ପଢ଼ିବା ପାଇଁ। ଏ ଦି ଜଣ ହେଉଛନ୍ତି ଚାକିରିଆ, କିନ୍ତୁ ପୁଣି ଆସୁଛନ୍ତି ଲାଇବ୍ରେରୀ ପଢ଼ିବା ପାଇଁ।
ସେଟା ମାନେ ଓପନ।
ହଁ।
ଆଜି ଥିଲା ଗଣେଶ ପୂଜା।
ଆମ ପୂଜା।
ତା ଆଗକୁ ଓଡ଼ିଆ ଆସୁନି, ହିନ୍ଦୀରେ କହି ଦଉଛି। आज पूजा था, हम लोग सब पूजा करें, हम लोग के लिए प्रेयर करना, हम लोग का जॉब हो जाए। एक लाइक और शेयर और सब्सक्राइब।
ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ, ଏଯାଏ ବି ଘୋଘା ଚାଲିଛି ଆଉ ସମସ୍ତେ ବାହାରୁଛନ୍ତି ଯିବା ପାଇଁ। ଲାଇବ୍ରେରୀରେ ପୁରା ଦିନଟା କଟିଲା। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଗୋଟେ ବଢ଼ିଆ ବଢ଼ିଆ କମେଣ୍ଟ ଦେବେ। କମେଣ୍ଟ ବକ୍ସରେ କମେଣ୍ଟ ଦେବା ପାଇଁ ଆଦୌ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।